ହିନ୍ଦୁ ଧର୍ମରେ ଚୈତ୍ର ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ଦେବୀ ମାତାଙ୍କ ଭକ୍ତମାନେ ବର୍ଷସାରା ଏହି ପବିତ୍ର ପର୍ବକୁ ଅପେକ୍ଷା କରନ୍ତି। ଚୈତ୍ର ନବରାତ୍ରି ମଧ୍ୟ ହିନ୍ଦୁ ନବବର୍ଷର ଆରମ୍ଭକୁ ଚିହ୍ନିତ କରେ। ଏହି ନଅଟି ପବିତ୍ର ଦିନରେ ଭକ୍ତମାନେ ଦୁର୍ଗାଙ୍କ ନଅଟି ରୂପରେ ପୂଜା କରନ୍ତି ଏବଂ ଦେବୀଙ୍କୁ ପୂଜା କରିବା ପାଇଁ ଉପବାସ ରଖନ୍ତି। ଏହା ବିଶ୍ୱାସ କରାଯାଏ ଯେ ସଚ୍ଚା ହୃଦୟରେ କରାଯାଇଥିବା ପୂଜା ଜୀବନରେ ସୁଖ, ସମୃଦ୍ଧି, ଶକ୍ତି ଏବଂ ସକାରାତ୍ମକ ଶକ୍ତି ଆଣିଥାଏ। 2026ରେ ଚୈତ୍ର ନବରାତ୍ରି 19 ମାର୍ଚ୍ଚରୁ ଆରମ୍ଭ ହୋଇ 27 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ। ଏହି ବର୍ଷ ନବରାତ୍ରି 9 ଦିନ ଧରି ଚାଲିବ, ରାମନବମୀ ସହିତ ଶେଷ ହେବ। ତେବେ ଆସନ୍ତୁ ଜାଣିବା ଚୈତ୍ର ନବରାତ୍ରି ପୂଜା କେମିତି କରିବେ। ସକାଳେ ସ୍ନାନ ପରେ ପୂଜାସ୍ଥଳକୁ ସଫା କରନ୍ତୁ। କାଠ ମଞ୍ଚ ଉପରେ ଏକ ଲାଲ କପଡ଼ା ବିଛାଇ ଦିଅନ୍ତୁ। ଏକ ମାଟି ପାତ୍ରରେ ଯବ ବୁଣନ୍ତୁ ଏବଂ ସେଥିରେ ପାଣି ଭର୍ତ୍ତି ପାତ୍ର ରଖନ୍ତୁ। ପାତ୍ର ଉପରେ ନଡ଼ିଆ ଏବଂ ଆମ୍ବ ପତ୍ର ରଖନ୍ତୁ। ଦେବୀଙ୍କ ପ୍ରତିମା କିମ୍ବା ଚିତ୍ର ସ୍ଥାପନ କରନ୍ତୁ। ରୋଲି ଚାଉଳ ଦାନା, ଫୁଲ, ଧୂପ ଏବଂ ଦୀପ ସହିତ ପୂଜା କରନ୍ତୁ। ଦୁର୍ଗା ଚାଳିଶା ଏବଂ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଅନେକ ଭକ୍ତ ସମ୍ପୂର୍ଣ୍ଣ 9 ଦିନ ପାଇଁ ଉପବାସ ମଧ୍ୟ କରନ୍ତି। ଚୈତ୍ର ନବରାତ୍ରିକୁ ବସନ୍ତ ଋତୁର ପର୍ବ ଭାବରେ ମଧ୍ୟ ବିବେଚନା କରାଯାଏ। ଏହା ପ୍ରକୃତିର ନୂଆ ଜୀବନ ଏବଂ ଶକ୍ତିର ଆଗମନର ପ୍ରତୀକ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଦିନଗୁଡ଼ିକରେ ଦେବୀ ଦୁର୍ଗାଙ୍କୁ ପୂଜା କରିବା ଦ୍ୱାରା ମନସ୍କାମନା ପୂରଣ ହୁଏ ଏବଂ ସୁଖ ସମୃଦ୍ଧି ଆସେ। ତେବେ 19 ମାର୍ଚ୍ଚରେ ମା ଶୈଳପୁତ୍ରୀଙ୍କୁ ପୂଜା କରିବେ। 20 ମାର୍ଚ୍ଚରେ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରିବେ। 21 ମାର୍ଚ୍ଚରେ ମା ଚନ୍ଦ୍ରଭାଗା, 22 ମାର୍ଚ୍ଚରେ ମା କୁଷ୍ମାଣ୍ଡା, 23 ମାର୍ଚ୍ଚରେ ମା ସ୍କନ୍ଦମାତା, 24 ମାର୍ଚ୍ଚରେ ମା କାତ୍ୟାୟନୀ, 25 ମାର୍ଚ୍ଚରେ ମା କାଳରାତ୍ରି, 26 ମାର୍ଚ୍ଚରେ ଦେବୀ ମହାଗୌରୀ ଦୁର୍ଗାଷ୍ଟମୀ, 27 ମାର୍ଚ୍ଚରେ ମା ସିଦ୍ଧିଦାତ୍ରୀ ରାମନବମୀ।